ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନେକ ସ୍ଥାନରେ ରାତି ସାରା ଉଜାଗର ରହିଛନ୍ତି ଲୋକେ। ପୁରୀ କଣାସ ବ୍ଲକ କୋଡ଼ିଆପୁର ଓ ପାହିଲୁଣ୍ଡି ଗାଁରେ 120 ଫୁଟର ଘାଇ ହେବା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାଳେ କେଉଁଠି ଘାଇ ସୃଷ୍ଟି ହେବ, ମାଟି ଧସି ହେଇ ପଶିବ। ସୁରକ୍ଷା ପାଇଁ ପାଳି କରି ନଦୀବନ୍ଧ ଉପରେ ଜଗି ରହିଛନ୍ତି ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି କନକ ନ୍ୟୁଜ୍ ପ୍ରତିନିଧି।
ଲାଇଟ୍କୁ ନେଇ, ଏଇ ଗ୍ୟାସ୍ ଲାଇଟ୍କୁ ନେଇ ରାତି ତମାମ ଏମିତି ଅପେକ୍ଷା କରି ରହିବେ, ଜଗି ରହିବେ, କାଳେ ଗାଁ ଭିତରେ ପାଣି ପଶିଯାଇପାରେ। ତାର ବିପଦ ମଧ୍ୟ ରହିଛି। ଯଦି ଗାଁ ଭିତରେ ପାଣି ପଶିବ, ତେବେ ଚାରି ପାଞ୍ଚଟି ଗାଁ ବୁଡ଼ିଯିବ, ପଞ୍ଚାୟତ ବୁଡ଼ିଯିବ। ଏ ଭୟରେ ଗାଁ ଲୋକ ଏବେ ପାଳି କରି ଘାଇ ଜଗୁଛନ୍ତି। ଇଏ ଚିତ୍ର କଣାସରୁ ଆମେ ଦେଖିବାକୁ ପାଉଛୁ। ଆମେ ସେ ମଉସାଙ୍କ ସହିତ ମଧ୍ୟ କଥା ହେବା। ମଉସା, ଆପଣ ଘାଇ ଜଗିଛନ୍ତି, ରାତି 11 ବାଜି ସାରିଲାଣି, ତଥାପି ଆପଣ ରାସ୍ତା ଉପରେ ବାଡ଼ି ଧରି, ଠେଙ୍ଗା ଧରି ଏମିତି ବସିଛନ୍ତି, କ'ଣ ପାଇଁ ମଉସା?
ଏଇ ପାଣି ଫାଣି ମାଡ଼ିଯିବ, ରୋଡ଼ ଭାଙ୍ଗିଯିବ ବୋଲି ଜଗିକି ବସିଛୁ, ଆଉ କ'ଣ।
କେତେ ସମୟ ଏମିତି ଜଗିକି ବସିବେ ମଉସା?
3ଟା 4ଟା ପର୍ଯ୍ୟନ୍ତ।
ଆଚ୍ଛା, ତାପରେ ପୁଣି କେମିତି ହବ?
ଫେର ସକାଳକୁ ଯିବୁ, ଚାହା ଫାହା ଖାଇକି ଫେର ଆସି ବସିବୁ, ଦିନରେ ଡ୍ୟୁଟି କରିବୁ।
ସବୁ କେତେ କେତେ ଲୋକ ଏମିତି ପାଳି କରି ଜଗୁଛନ୍ତି?
ଇଏ ପ୍ରାୟ 100 ଲୋକ ଭଳିଆ ପାଳି କରି ଜଗୁଛନ୍ତି।
କେତେ ଦିନ ହେଲା ଏମିତି ଜଗୁଛନ୍ତି?
ଏମିତି ଆଜିକି 4-5 ଦିନ ହେଲା ଜଗୁଛୁ ଆଜ୍ଞା।
କ'ଣ ପାଇଁ?
ଏଇ ଘାଇ ଭାଙ୍ଗିଯିବ, କ'ଣ ହବ କୋଉଠି। ତଥାପି ଘାଇ ସମ୍ଭାଳି ପାରିଲୁନୁ, ସେଠି ଘାଇଟା ଭାଙ୍ଗିଗଲା, ସମ୍ଭାଳି ପାରିଲୁନୁ, ଆଉ କ'ଣ। ଆଉ ବି ଅନ୍ୟ ଆଡ଼େ ଘାଇ ହେଇଯିବା ପାଇଁ ଆମେ ସତର୍କ ରହିଛୁ।
ପଡ଼ିଛି ବାଲିବନ୍ଧ।
ସକାଳ ପର୍ଯ୍ୟନ୍ତ, ସକାଳ 6 ପର୍ଯ୍ୟନ୍ତ ଜଗି ରହିବୁ। ଆଜ୍ଞା।
ନହେଲେ କ'ଣ ଭୟ କ'ଣ ରହୁଛି?
ଭୟ ତ ଘାଇ ତ ଗୋଟେ ହେଇଯାଇଛି, ତଥାପି ଆଉ ଗୋଟେ ଯଦି ଘାଇ ହେଇଯିବ, ଆହୁରି ଯେଉଁ ଅଛି ଗାଁ ଜନବସତି ଅଛି, ଆହୁରି ଫିରି ଲୋକ ବି ହଇରାଣ ହେବେ।
ଘାଇ ହେବାର ମୂଳ କାରଣ ଏଠାର ଲୋକାଲ ଲୋକ ଯେତିକି ହେଲ୍ପ କଲେ, କୌଣସି ପ୍ରଶାସନ ବି କୌଣସି କଣ୍ଟ୍ରାକ୍ଟର ସେଠି ଯାଇକି ଆସିଷ୍ଟ କରିନଥିଲେ, ଯାହାଫଳରେ ସେ ଛୋଟ ଘାଇରୁ ବଡ଼ ଘାଇରେ ପରିଣତ ହେଇଗଲା। ତାପରେ କଣ୍ଟ୍ରାକ୍ଟର ମାନେ ଚାହୁଁଛନ୍ତି ଯେ ଏଠାରେ ଘାଇ ହେଲା ପରେ ସିଏ ସେମାନଙ୍କର ବେନିଫିଟ୍ ଉଠେଇବେ, ତେଣୁ ସେଥିପାଇଁ ବଡ଼ ଘାଇ ହେଇଗଲା।
ବର୍ତ୍ତମାନ ଆମେ ଘାଇ ଜଗିବା ପାଇଁ ଏଠି ଅଛୁ। ପ୍ରଶାସନର କିଛି ସୁବିଧା ନାହିଁ ଆମ ପାଇଁ ଏଠି। ବର୍ତ୍ତମାନ ପାଇଁ ନଦୀରେ ପାଣି ବୃଦ୍ଧି ଚାଲିଛି, ହେଲେ ଘାଇ ଯେଉଁ ସୃଷ୍ଟି ହେଉଛି, ଏଗୁଡ଼ା ପ୍ରଶାସନ ଦାୟୀ।